କହିଛୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇ, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ବର୍ତ୍ତମାନ ଭୁବନେଶ୍ୱର ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟିଛି। ଅପରାଧୀମାନେ ପାଖରୁ ଡାକିକି ଗୁଳି କରୁଛନ୍ତି। ସୁନା ଦୋକାନ ଆଗରେ ସିସିଟିଭିରେ ଦେଖାଯାଉଛି ଆସିକି ଅପରାଧୀ ଲୁଟ୍ କରୁଛି, ଯେଉଁଠି ଯିଏ ପାରୁଛି ତାଠୁ ଛଡ଼େଇ ନେଇଯାଉଛି, ଯିଏ ଯେଉଁଠି ପାରୁଛି ଏବଂ ରେପ୍ କରିପାରୁଛି ଏବଂ ମର୍ଡ଼ର ମଧ୍ୟ କରିପାରୁଛି। ଏଇ ରେପ୍ ମର୍ଡ଼ର ମିଷ୍ଟ୍ରି ଭିତରେ ରିସେଣ୍ଟଲି ଆପଣ ଦେଖିଥିବେ ଗୋଟେ ଛୋଟ ପେନ୍ଡ୍ରାଇଭ୍ଟେ କି ଛୋଟ ଚିପ୍ସଟେ ପାଇଁ ଗୋଟେ ଝିଅ ଶିକ୍ଷୟିତ୍ରୀ ମମିତାର ଜୀବନ ଗଲା। ଠିକ୍ ସମ ପରିମାଣରେ ଆଉ ଗୋଟିଏ ଛୋଟ ଚିପ୍ସ ପାଇଁ ବର୍ତ୍ତମାନ ଦେଖିଛନ୍ତି ଜଣେ ରାଣୀ ମହୁମାଛି ଯିଏକି ଶର୍ମିଷ୍ଠା, ତାକୁ ପୋଲିସ ଧରିଥିଲା। ପୋଲିସ ଧରିବା ଭିତରେ 2 ଦିନ ପରେ ସେ ପୋଲିସ ହେଫାଜତରୁ ମୁକୁଳିଥିଲା। ଆଜି ହାଇକୋର୍ଟରେ ସେ ବେଲ୍ ମୁଭ୍ କରୁଛି। ଆଜି ହାଇକୋର୍ଟରେ ବେଲ୍ ମୁଭ୍ କରିଛି ଏବଂ ବେଲ୍ ମଧ୍ୟ ରିଜେକ୍ଟ ହେଉଛି। ଆଶ୍ଚର୍ଯ୍ୟ, ଓଡ଼ିଶା ପୋଲିସ ତାକୁ ପାଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତା ଦେହରେ କିଛି ଅଫିସର ମଧ୍ୟ ଅଛନ୍ତି। କିନ୍ତୁ ଆମର ଦାବି, ଇଏ ଯେଉଁ ଏତେ ବଡ଼ ଅପରାଧ ଏବଂ ସେକ୍ସ ଆଉ କ୍ରାଇମ୍ର ରେକର୍ଡ଼ ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି, ଅପରାଧୀମାନେ ଆରାମସେ ଅପରାଧ ଘଟେଇକି ଅନାୟାସରେ ବୁଲି ପାରୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଆମର ଉପରେ କେଉଁଠି ନା କେଉଁଠି ସରକାରୀ ଦଳର ବଡ଼ ପଣ୍ଡାମାନଙ୍କର ହାତ ଅଛି, ଅଫିସରମାନଙ୍କର ହାତ ଅଛି। ଏବଂ ବିଶେଷ କରି ଏ ଶର୍ମିଷ୍ଠା ରାଉତ ସହିତ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ମ୍ୟାକ୍ସିମମ୍ ବଡ଼ ବଡ଼ ନେତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ବୁଲୁଛି। ଏକଥା ମଧ୍ୟ ଆପଣ ସମସ୍ତେ ଦେଖିଛନ୍ତି। ଇଏ ବର୍ତ୍ତମାନ ବାସ୍ତବିକ ଓଡ଼ିଶାର ଚିତ୍ର ଏବଂ ଓଡ଼ିଶା ପୋଲିସ ସାଇଲେଣ୍ଟ ବସିଛି। ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଓଡ଼ିଶାବାସୀ, ଭୋଟ ପାଇଛି ଆରାମସେ, କିନ୍ତୁ ତାପରେ ଭୋଟ ଭିତରେ ହିଂସା ଚାଲିଛି, ଭୋଟ ପରେ ମଧ୍ୟ ହିଂସା ଚାଲିଛି। ଅନ୍ୟମାନେ ତ କୁହନ୍ତି କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ ବୋଧେ ବିଜୁ ଜନତା ଦଳ ଶପଥ ନେଇଛି। କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗତକାଲି ପିପିଲିରେ ଆମର ଅଫିସ ପୋଡ଼ି ଦିଆଯାଉଛି। ଠିକ୍ ସେହି ପରିମାଣରେ ଜୟପୁରରେ ଯାଆନ୍ତୁ ଦେଖିବେ, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେଠିକାର ପୂର୍ବତନ ବିଧାୟକ, ସିଏ କେମିତି ଜୟପୁରରେ ଟେରରାଇଜ୍ କରୁଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ଠିକ୍ ସେହିପରି ଭାବେ ବଲାଙ୍ଗୀରରେ ଯିଏ ବିଜୁ ଜନତା ଦଳର ଜଣେ ଏବେକାର ମନ୍ତ୍ରୀ ଓ ଆଉ ଜଣେ ତାଙ୍କର ଉପସଭାପତି ବିଜୁ ଜନତା ଦଳର ଜଣେ ହାର୍ଡ କୋର୍ କ୍ରିମିନାଲ ଯିଏ ଏନ୍ଏସ୍ଏରେ ବୁକ୍ ହେଇଛି, ତାକୁ ଧରିକି ଟେରରାଇଜ୍ କରୁଛନ୍ତି ବଲାଙ୍ଗୀରରେ। ଏଭଳି କ'ଣ ପାଇଁ ହେଉଛି ତାହା ମଧ୍ୟ ବିଜୁ ଜନତା ଦଳ ଜବାବ ଦେବା ଉଚିତ। ବିଜୁ ଜନତା ଦଳ ତ ଆଜି ପୃଷ୍ଠା ମଣ୍ଡନ କରିଛି, ପୁରା ପୃଷ୍ଠା ମଣ୍ଡନ କରିଛି। ସବୁଆଡ଼େ ଦେଖିବେ ଆଜି ଆଡ଼ଭର୍ଟାଇଜମେଣ୍ଟ ଦେଉଛି ବିଜୁ ଜନତା ଦଳ, ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଘରେ ଘରେ ଶଙ୍ଖ, ଘରେ ଘରେ ବାଜିବ ଶଙ୍ଖ, ବିଜେଡ଼ି ଆସିବ ପୁଣି ଥରେ। ଇଏ ବର୍ତ୍ତମାନ ଆଜିର ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବିଜୁ ଜନତା ଦଳ ଦେଉଛି। ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ବିଜୁ ଜନତା ଦଳ ପୁଣି ଥରେ ଆସୁ, ଘରେ ଘରେ ଶଙ୍ଖ ବାଜୁ, କାହାର କିଛି ମନା ନାହିଁ। କିନ୍ତୁ କାହା ପାଇଁ ଆସିବ, କ'ଣ ପାଇଁ ଶଙ୍ଖ ବାଜିବ? ଶଙ୍ଖ ଯେଉଁମାନେ କହୁଛନ୍ତି ଏବଂ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି।